ପୂର୍ତ୍ତ ବିଭାଗର ଡ୍ରେନ୍ ସଫେଇ କାର୍ଯ୍ୟ ଆରମ୍ଭ। ନିଆଳି ବଜାରରୁ ବର୍ଷା ଜଳ ନିଷ୍କାସନ ନିମନ୍ତେ ଉଭୟ ପାର୍ଶ୍ୱରେ ପୂର୍ତ୍ତ ବିଭାଗ ପକ୍ଷରୁ 5 ବର୍ଷ ତଳେ ଡ୍ରେନ୍ ନିର୍ମାଣ କରାଯାଇଥିଲା। ସମୟକ୍ରମେ କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଏହି ଡ୍ରେନ୍ଟିକୁ ଜବରଦଖଲ କରାଯାଇ ବିଭିନ୍ନ ସ୍ଥାନରେ ଚୋକ୍ ହୋଇଯାଇଥିଲା। ଡ୍ରେନ୍ ଚୋକ୍ ହେବା ଫଳରେ ନିଆଳି ମେଡିକାଲ ନିକଟରେ ଅପରିଷ୍କାର ପାଣି ରୋଡ ଉପରେ ଜମା ହୋଇ ଅପ୍ରୀତିକର ପରିବେଶ ସୃଷ୍ଟି କରୁଥିଲା। ଏ ବିଷୟରେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ବର୍ଷା ଦିନକୁ ଆଖି ଆଗରେ ରଖି ନିଆଳି ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ରିଭ୍ୟୁ ମିଟିଂ ଯୋଜନା ବୋର୍ଡ କାର୍ଯ୍ୟାଳୟରେ ତା 1/6/2022 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିଆଳି ବିଧାୟକଙ୍କ ସମେତ ନିଆଳି ତହସିଲଦାର ବିଦ୍ୟାଧର ପତି, ନିଆଳି ବିଡିଓ ଅଶୋକ କୁମାର ଲେଙ୍କା, ନିଆଳି police station representative, R&Bର SDO ଓ executive engineer, Niali medical officer doctor S Nabin, Niali block chairman Umesh Chandra Behera, Niali sarpanch representative Pramod Behera, Ex sarpanch Niali Prashant Singh, Niali block ଯୁବ ବିଜେଡି ସଭାପତି ବିଷ୍ଣୁଚରଣ ସ୍ୱାଇଁ, ନିଆଳି ବଜାର କମିଟି ପ୍ରେସିଡେଣ୍ଟ ଶେଖ ୟାକୁବ, ସମାଜସେବୀ ବୁଢ଼ା ଭାଇନା ଯୋଗ ଦେଇଥିଲେ। ପ୍ରଶାସନ ସାଧାରଣ ଲୋକଙ୍କ ଅସୁବିଧାକୁ ଶୁଣି ତୁରନ୍ତ ପଦକ୍ଷେପ ନେଇଥିଲେ। ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସୂଚିତ କରାଇ ଡ୍ରେନ୍ ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ। ବିଧାୟକଙ୍କ ଏହି ଜନହିତକର କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ନିଆଳି ଅଞ୍ଚଳବାସୀ।
ଲୋକମାନଙ୍କର ଗୋଟେ ସମସ୍ୟା ଥିଲା, ଯେଉଁ ଡ୍ରେନ୍କୁ ନେଇକି ସମସ୍ୟା ଥିଲା, କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ନିଆଳି ବଜାରର ଜଳ ନିଷ୍କାସନ ସମସ୍ୟାକୁ ନେଇ କିଛି ଅସନ୍ତୋଷ ଜନସାଧାରଣଙ୍କ ଭିତରେ ଆସିଥିଲା। ବଜାରର ମେଡ଼ିକାଲ ଛକରେ ଗୁଡ଼ିଏ ଦୁର୍ଗନ୍ଧଯୁକ୍ତ ପାଣି ସେ ନଳାରୁ ବାହାରୁଥିଲା ଏବଂ ତା ସହ ଅନ୍ୟାନ୍ୟ କିଛି ଇଏ ବଜାର ଜବରଦଖଲ ଇତ୍ୟାଦି ପ୍ରସଙ୍ଗକୁ ନେଇ କିଛି ଜନ ଅସନ୍ତୋଷ ଥିଲା। ଏ ସମ୍ପର୍କରେ ମଧ୍ୟ ତହସିଲଦାରଙ୍କ ସହ ଆମ ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ଆଲୋଚନା କରିଥିଲେ ଏବଂ ଏହି କ୍ରମରେ ନଜରକୁ ମଧ୍ୟ ଆସିଲା, ନିଆଳି ପ୍ରେସ୍ କ୍ଲବ ନାମରେ ଗୋଟିଏ ଅନୁଷ୍ଠାନ ପକ୍ଷରୁ ସେଠି ଗଣ ଆନ୍ଦୋଳନ ପାଇଁକି ନୋଟିସ୍ ଦିଆଯାଇଛି ଏବଂ ଏ ସମ୍ପର୍କରେ ଜଣାପଡ଼ିବା ପରେ ତହସିଲଦାର ନିଆଳି ମାନ୍ୟବର ବିଧାୟକ ତଥା ଡିପିସି କଟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ପ୍ରଫେସର ଡକ୍ଟର ମଲ୍ଲିକଙ୍କର ଏବଂ ତତ୍କ୍ଷଣାତ୍ ଡକ୍ଟର ମଲ୍ଲିକ ଗୋଟିଏ ବୈଠକ ପାଇଁକି ପ୍ରସ୍ତାବ ଦେଇଥିଲେ ଏବଂ ତାଙ୍କର ଯେଉଁ କଲେକ୍ଟରଙ୍କ ଅଫିସରେ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ମାନ୍ୟବର ବିଧାୟକଙ୍କର ବା ଡିପିସି ଚେୟାରମ୍ୟାନଙ୍କର ଯେଉଁ ଚାମ୍ବର, ସେଇଠି ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସେ ବୈଠକରେ executive engineer R&B, ତହସିଲଦାର, ବିଡ଼ିଓ, ପୋଲିସଙ୍କର ଜଣେ ସବ୍ ଇନ୍ସପେକ୍ଟର, ଏମାନେ ବସି ଆଲୋଚନା ହେଇ ଆପଣମାନେ ଦେଖୁଥିବେ, କାର୍ଯ୍ୟ ଯେଉଁଦିନ ଆଲୋଚନା ହେଲା ତା ପରଦିନ ଠାରୁ କାର୍ଯ୍ୟ ଆରମ୍ଭ ହୋଇଛି। ଡ୍ରେନ୍ ସଫେଇ ହୋଇଛି ଏବଂ ବଜାରର ଜବରଦଖଲ ମୁକ୍ତ ପାଇଁକି ମଧ୍ୟ ତହସିଲଦାର ପ୍ରଚେଷ୍ଟା କରୁଛନ୍ତି। ତେଣୁ ଏ ଯେଉଁ ସମସ୍ୟା ନିଶ୍ଚିତ ଏକ ଗମ୍ଭୀର ସମସ୍ୟା ଏବଂ ମାନ୍ୟବର ବିଧାୟକ ନିଆଳି ଜନସମସ୍ୟା ଗୁଡ଼ିକର ସମାଧାନ ପ୍ରତି ଅତ୍ୟନ୍ତ ତତ୍ପର ଏବଂ ଖୁବ୍ ବାସ୍ତବବାଦୀ ଲୋକ। ତେଣୁ ଯେଉଁ ସମୟରେ ତାଙ୍କ ନଜରକୁ ଏକଥା ଆସିଛି, ଇମିଡ଼ିଏଟ୍ ଷ୍ଟେପ୍ ନିଆଯାଇଛି ଏବଂ ସେ ଷ୍ଟେପ୍ ଆପଣ ଏବେ ଦେଖିବେ କାର୍ଯ୍ୟ ଆରମ୍ଭ ହେଇଯାଇଛି ଏବଂ ତାହା ଗୋଟାଏ ସ୍ଥାୟୀ ସମାଧାନ ପାଇଁକି ନିର୍ଦ୍ଦିଷ୍ଟ ପଦକ୍ଷେପ, ନିର୍ଦ୍ଦିଷ୍ଟ ନିଷ୍ପତ୍ତି ମଧ୍ୟ ଡକ୍ଟର ମଲ୍ଲିକଙ୍କ ଉପସ୍ଥିତିରେ ଏ କମିଟି ମାଧ୍ୟମରେ ନିଷ୍ପତ୍ତି ନିଆଯାଇଛି ଏବଂ କାର୍ଯ୍ୟ ଆରମ୍ଭ ହୋଇଛି।
କ'ଣ କହିବେ, ଗୋଟେ ଜିନିଷକୁ ସମାଧାନ କରାଯାଇଛି, ତାପରେ ବି କିଛି ଲୋକ କିମ୍ବା କୌଣସି ଅନୁଷ୍ଠାନ ଅଧିକାରୀ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ବଦନାମ କରିବାର ଯେଉଁ ପ୍ରଚେଷ୍ଟା ଆରମ୍ଭ ହେଇଛି, କ'ଣ ତା ବିଷୟରେ କ'ଣ କହିବେ?
ନାଇଁ, ମୁଁ ସେ ସମ୍ପର୍କରେ ଆଜ୍ଞା ବିଶେଷ କିଛି ମତ ଦେବିନି। ବଦନାମ ଆରମ୍ଭ ମାନ୍ୟବର ବିଧାୟକ ମହୋଦୟ, ଆମେ ସମସ୍ତେ ଜାଣିଛେ ସେ ଅତି ପର୍ଟିକୁଲାର ଲୋକ, ନିର୍ଦ୍ଦିଷ୍ଟ ଭାବରେ ତାଙ୍କର କାର୍ଯ୍ୟକ୍ରମ ସେ କରନ୍ତି। ତେଣୁ ଏଠି ବଦନାମର କଥା ମୁଁ ତ ଭାବୁନି କିଛି ବଦନାମ ତାଙ୍କର ଏଠି ସେଭଳି କିଛି କରାହେଇପାରିବନି। ତେବେ କାର୍ଯ୍ୟ ଆରମ୍ଭ ହେଇଛି। ଯେଉଁ ବନ୍ଧୁମାନେ ଏ ଆନ୍ଦୋଳନ କରୁଛନ୍ତି, ସେ କରୁଛନ୍ତି, ତାଙ୍କର ଆନ୍ଦୋଳନ ସମସ୍ୟାକୁ ଲୋକଲୋଚନକୁ ଆଣୁଛନ୍ତି। ତେଣୁ ତା ଉପରେ ମୁଁ ସେଭଳି କିଛି ମନ୍ତବ୍ୟ ଦେବା ଉଚିତ ମଣୁନି। ଆମେ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଯାହା ଉଚିତ କାର୍ଯ୍ୟ ନିଆଳିରେ ହେବା କଥା, ସେଥିପାଇଁ କି ମାନ୍ୟବର ବିଧାୟକ ଆମର ପ୍ରିୟ ନେତା, ସେ ଅତ୍ୟନ୍ତ ବାସ୍ତବବାଦୀ, ଆପଣ ଜାଣିଛନ୍ତି ତାଙ୍କ ଦୀର୍ଘ ଦିନର କାମ। ତେଣୁ ସେଭଳି କିଛି ବଦନାମ ଦଳ ହେଲା ଭଳି ବା ବିଧାୟକ ହେଲା ଭଳି ତାଙ୍କ ପାଖରେ ସେଭଳି କିଛି ପ୍ରଶ୍ରୟ ନାହିଁ। କୌଣସି ପ୍ରଶାସନକୁ ଅତ୍ୟନ୍ତ କଡ଼ା ତାଗିଦ ଉଚିତ କାର୍ଯ୍ୟ କରିବା ପାଇଁକି ଏବଂ ସେ କାର୍ଯ୍ୟ ଆରମ୍ଭ ହୋଇଛି, କରାଯିବ।
NK Media. NK Media. Like, share and subscribe.